ପ୍ରିୟ ବନ୍ଧୁଗଣ, ମାଟିର ସ୍ୱର ତରଫରୁ ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଅଭିନନ୍ଦନ, ନମସ୍କାର। ଆଜି ଆପଣମାନଙ୍କ ସାମ୍ନାରେ ଦୁଇ ଜଣ ବରିଷ୍ଠ ନାଗରିକ ଏବଂ ଏଇ ଗାଁ ପାଇଁ ଅନେକ ଅବଦାନ ଥିବା ଦୁଇ ଜଣ ବ୍ୟକ୍ତିତ୍ୱଙ୍କ ସହିତ ପରିଚୟ କରିବା ପାଇଁ ମାଟିର ସ୍ୱର ଚାହେଁ। ମୋ ଗାଁ ସାହିତ୍ୟ ସ୍ୱର ଏକ ସତ୍ୟ ବାସ୍ତବ ଧର୍ମୀ ସ୍ୱର। ଏ ସ୍ୱର ଆସନ୍ତା ଉତ୍ତର ପିଢ଼ି ପାଇଁ ଏକ ଉତ୍ତର ଦାୟିତ୍ୱର ସ୍ୱର, ଆସନ୍ତା ପିଢ଼ି ପାଇଁ ଏକ ମାର୍ଗଦର୍ଶନର ସ୍ୱର। ଏ ସ୍ୱର ମାଟି ମଣିଷର ସ୍ୱର, ସତ୍ୟ ଶାନ୍ତିର ସ୍ୱର, ବାସ୍ତବ ସାହିତ୍ୟର ସ୍ୱର। ଆଜି ଆମେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସାକେରୀ ଗ୍ରାମ ପଞ୍ଚାୟତର ସାକେରୀ ଗ୍ରାମର ଦୁଇ ଜଣ ବରିଷ୍ଠ ବ୍ୟକ୍ତିତ୍ୱଙ୍କ ସହିତ ଆଲୋଚନା କରିବା ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ। ମୋ ବାମ ପାର୍ଶ୍ୱରେ ଅଛନ୍ତି ଏଇ ସାକେରୀ ଗ୍ରାମର ଜଣେ ବରିଷ୍ଠ ନାଗରିକ, ଏ ଗାଁ ପାଇଁ ଅନେକ ଦାନ ଅବଦାନ ଥିବା ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଭଗବାନ ମହାପାତ୍ର ମହୋଦୟ। ଶ୍ରୀଯୁକ୍ତ ଭଗବାନ ମହାପାତ୍ର ବୟସ 93 ବର୍ଷରେ ଉପନୀତ ହେଲେ ଏବଂ ଗାଁ ପାଇଁ, ଗାଁର ଉନ୍ନତି ପାଇଁ, ଗାଁର ବିକାଶ ପାଇଁ, ଗାଁର ସାମୂହିକ ଅନୁଷ୍ଠାନର ଉନ୍ନତିକରଣ ପାଇଁ ଅନେକ ଚେଷ୍ଟା ଓ ଅବଦାନ ତାଙ୍କର ଅଛି। ତାଙ୍କୁ ମାଟିର ସ୍ୱର ଆଜି ପ୍ରଣାମ କରୁଛି। ଏବଂ ମୋ ଡାହାଣ ପାର୍ଶ୍ୱରେ ଅଛନ୍ତି ମୋର ପୂଜ୍ୟ ପିତା ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ। ସେ ଏଇ ଗାଁର ଜଣେ ବରିଷ୍ଠ ନାଗରିକ ଏବଂ ଏଇ ଗାଁ ପାଇଁ ମଧ୍ୟ ଅନେକ କାର୍ଯ୍ୟ, ସାମାଜିକ ଉନ୍ନତିମୂଳକ କାର୍ଯ୍ୟ, ସାମାଜିକ ମଙ୍ଗଳ କାର୍ଯ୍ୟରେ ଅନେକ ସହଭାଗିତା, ଭାଗିଦାରିତା, ଦାନ ଅବଦାନ ମଧ୍ୟ ଅଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯୋଉ ସମୟରେ ଶିକ୍ଷାର କୌଣସି ବ୍ୟବସ୍ଥା ନଥିଲା, ଶିକ୍ଷାଦାନ ପାଇଁ କୌଣସି ଅନୁଷ୍ଠାନ ନଥିଲା, ଶିକ୍ଷାଳୟ ନଥିଲା, ବିଦ୍ୟାଳୟ ନଥିଲା, ସେଭଳି ଏକ ଦୁର୍ଦିନ ସମୟରେ ଏଭଳି ଏକ ମଫସଲ ମାଳ ଅଞ୍ଚଳର ଗାଁରୁ ସୁଦୂର ଓଡ଼ଗାଁ ଯାଇ ଶ୍ରୀଯୁକ୍ତ ଭଗବାନ ମହାପାତ୍ର ସେ ସମୟରେ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିବାର ସୁଯୋଗ ପାଇଛନ୍ତି। ଏହା ଆମ ଗାଁ ପାଇଁ ଗର୍ବ ଆଉ ଗୌରବ। ସେ ସମୟରେ ମଧ୍ୟ ପୋଷ୍ଟ ମାଷ୍ଟର ଥାଇ ପୋଷ୍ଟ ବିଭାଗର ଦାୟିତ୍ୱ ତୁଲେଇ ଘର ଘର ମଧ୍ୟ ମନି ଅର୍ଡର ପହଞ୍ଚେଇବାରେ ଅନେକ ଭୂମିକା ଗ୍ରହଣ କରିଛନ୍ତି। କେବଳ ସେତିକି ନୁହେଁ, ଗାଁ ପାଇଁ ଅନେକ ମଧ୍ୟ ଦାନ ଅବଦାନ ତାଙ୍କର ରହିଛି। ଏଇ ଦୁଇ ଜଣ ହେଉଛନ୍ତି ବାଲ୍ୟ ବନ୍ଧୁ ଏବଂ ସେମାନେ ପରସ୍ପର ଭିତରେ ସେ ବନ୍ଧୁତ୍ୱ ଏବେ ବି ବଞ୍ଚିକି ରହିଛି। ବିଡ଼ମ୍ବନା ବନ୍ଧୁଗଣ, ଆଜି ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଇଛି। ଯୁବଗୋଷ୍ଠୀ ଆଜି ସାମାଜିକ ବିଚାରଧାରାରୁ ଦୂରେଇ ଯାଇଛି। ଏମାନେ ହେଉଛନ୍ତି ସେଇ ଯୁବଗୋଷ୍ଠୀଙ୍କ ପାଇଁ ଏକ ଉଦାହରଣ। ଏମାନଙ୍କ ଭିତରେ ଏବେ ବି ରହିଛି ବନ୍ଧୁତ୍ୱ, ଏବେ ବି ରହିଛି ଭାଇଚାରା, ଏବେ ବି ରହିଛି ସେ ସାନ୍ନିଧ୍ୟ, ଏବେ ବି ରହିଛି ପରସ୍ପର ପ୍ରତି ସାନ୍ନିଧ୍ୟ, ସମ୍ମାନ, ସ୍ନେହ, ଶ୍ରଦ୍ଧା, ଦୁଃଖ ସୁଖର ଆଦାନ ପ୍ରଦାନ। ଏହା ଉତ୍ତର ପିଢ଼ି ପାଇଁ, ଆମ ନବ୍ୟ ସଭ୍ୟ ସମାଜ ପାଇଁ ଏକ ଅନନ୍ୟ ଉଦାହରଣ। ସେମାନେ ଏଇ ଗାଁ ପାଇଁ ଅନେକ କାମ କରିଛନ୍ତି। ସର୍ବପ୍ରଥମେ 1965 ମସିହାରେ ଯୋଉ ସମୟରେ ଆମେମାନେ ଜନ୍ମ ନ ହେଇଥିଲୁ, ସେଇ ସମୟରେ ଏମାନେ ଯୁବକ ସଂଘ ଗଢ଼ି ଗାଁ ପାଇଁ ଅନେକ କାମ କରିଛନ୍ତି। ଗାଁର ମାଟି ରାସ୍ତାରେ ମାଟି ପକାଇ କାଦୁଅରୁ ଉଦ୍ଧାର ପାଇବା ପାଇଁ, ଶଗଡ଼ ହଳ ଯିବା ପାଇଁ, ମଣିଷ ଚାଲିକି ଯିବା ପାଇଁ ଏକ ରାସ୍ତା ତିଆରି କରିଛନ୍ତି। 22,000 ଇଟା ନିଜେ ତିଆରି କରି ଗ୍ରାମବାସୀଙ୍କ ସହଯୋଗରେ ପ୍ରାଥମିକ ବିଦ୍ୟାଳୟର ଘର ତିଆରି କରିଛନ୍ତି। ଗାଁର ପୋଖରୀ, ଗାଁର ବିଭିନ୍ନ ମନ୍ଦିର, ଗାଁର ଯଜ୍ଞ, ଯନ୍ତ୍ର, ହୋମ, ନାଚ ଗୀତ ସବୁ କ୍ଷେତ୍ରରେ ଗାଁର ଦାୟିତ୍ୱ ନେଇଛନ୍ତି। ବର୍ଷେ ନୁହଁ, 2 ବର୍ଷ ନୁହଁ, ଅନେକ ବର୍ଷ ଧରି ସେ କାର୍ଯ୍ୟରେ ସେମାନେ ଲିପ୍ତ ରହିଛନ୍ତି। ନିଜର ପରିବାର, ନିଜର ଚାଷ, ନିଜର ବୃତ୍ତି କରିବା ସହିତ ଗାଁ ପାଇଁ, ସମାଜ ପାଇଁ ଏଇ ଯୋଉ ଅବଦାନ, ତାହାର ତୁଳନା ନାହିଁ, ତାହାର ଆକଳନ କରିହେବ ନାହିଁ। ଏବେ ସେମାନେ ଉପନୀତ ବୟସରେ ପହଞ୍ଚିଛନ୍ତି। ବୟସର ସାନ୍ନିଧ୍ୟ ସମୟରେ, ଅପରାହ୍ନ ସମୟରେ ପହଞ୍ଚିଥିଲେ ମଧ୍ୟ ସେମାନଙ୍କର ବିଚାର, ସେମାନଙ୍କର ଆଚାର, ସେମାନଙ୍କର ବ୍ୟବହାର, ସେମାନଙ୍କର ଚିନ୍ତା ଚେତନା ସମାଜ ପାଇଁ ସମର୍ପିତ। ସେଭଳି ଦୁଇ ଜଣ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ମାଟିର ସ୍ୱର ତରଫରୁ ମୋ ଗାଁ ସାହିତ୍ୟ ସ୍ୱର ଜରିଆରେ ଏ ସମାଜ ଆଗରେ ପରିଚୟ କରିବା ପାଇଁ ଚାହୁଁଛୁ। ଏଇଥିପାଇଁ ଏ ଉତ୍ତର ପିଢି, ଏ ଯୁବ ସମାଜଙ୍କ ପାଇଁ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଆଦର୍ଶ। ଏମାନଙ୍କ ଠାରୁ ଆମେମାନେ ଅନେକ ଶିଖିବାର ଅଛି, ଜାଣିବାର ଅଛି, ବୁଝିବାର ଅଛି। ଏମାନଙ୍କର ସମୟ ପାଖେଇ ଆସିଲାଣି। ଖୁବ କମ ସମୟ ଭିତରେ ସମାଜରୁ, ଗାଁରୁ, ଆମମାନଙ୍କ ଠାରୁ ଦୂରେଇ ଯିବା। ତେଣୁ ସେମାନଙ୍କ ଠାରୁ ଆମେ କିଛି ଶିଖିବା ପାଇଁ ଆଜିର ଏଇ ଭିଡିଓଟି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ। ତେବେ ଆସନ୍ତୁ ଶୁଣିବା ସେମାନେ କଣ କହୁଛନ୍ତି ଦୁଇ ପଦ ତାଙ୍କ ଠାରୁ। ଶ୍ରୀଯୁକ୍ତ ଭଗବାନ ମହାପାତ୍ର, ମୋର ପୂଜ୍ୟ ଦଦେଇ, ଦୁଇ ପଦ କହିବାକୁ ନିବେଦନ କରୁଛି।
କଣ କହିବି?
ଆପଣଙ୍କର ପରିଚୟ ଦିଅନ୍ତୁ।
କଣ କହିବି?
ନାଁ, ଗାଁ।
ମୋ ନାମ ଭଗବାନ ମହାପାତ୍ର। ମୁଁ ହେଉଛି ବ୍ରାହ୍ମଣ କୁଳର ଶ୍ରେଷ୍ଠ ପୁରୁଷୋତ୍ତମ। ଆଉ ଠାକୁରଙ୍କର ବହୁତ ବହୁତ ଜଗନ୍ନାଥଙ୍କର ପୂଜା କାମ କରିଛି ମୁଁ। ଆଉ ଏବେ ବର୍ତ୍ତମାନ ଚାଲିବାକୁ ଅକ୍ଷମ। ମୁଁ ବର୍ତ୍ତମାନ ଚଳି।
ବନ୍ଧୁଗଣ, ଆସନ୍ତୁ ଶୁଣିବା ସେଇ ଭଗବାନ ମହାପାତ୍ରଙ୍କର ବନ୍ଧୁ, ବାଲ୍ୟ ବନ୍ଧୁ ଏବଂ ଏବେ ବି ବନ୍ଧୁ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁଙ୍କ ଠାରୁ ଦୁଇ ପଦ।
ଶ୍ରୀ ଲକ୍ଷ୍ମୀଧର ସାହୁ, ଜାତି ଗୌଡ଼ିଆ, ଜଗନ୍ନାଥଙ୍କ ସେବାର ସେବକ ଅଛି। ଏବେ ସୁଦ୍ଧା କରି ଆସୁଛୁ ଜଗନ୍ନାଥଙ୍କ ସେବା।
ତ ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣମାନେ ବର୍ତ୍ତମାନ ସ୍ୱଚ୍ଛ ଭାରତ କଥା କହି ଡିଣ୍ଡିମା ପିଟୁଥିବା ବେଳେ 1965 ମସିହାରେ ଏଇ ଦୁଇ ଜଣ ବନ୍ଧୁ କେବଳ ନୁହଁ, ଏଇ ଦୁଇ ଜଣ ବରିଷ୍ଠ ବ୍ୟକ୍ତିତ୍ୱ କେବଳ ନୁହଁ, ଆଙ୍କ ସାଙ୍ଗରେ ଅନେକ ବନ୍ଧୁ ଅଛନ୍ତି, ଅନେକ ବ୍ୟକ୍ତିତ୍ୱ ଅଛନ୍ତି, ଅନେକ ବ୍ୟକ୍ତିତ୍ୱ ଚାଲିଗଲେଣି। ସେମାନେ ସେଇ ସମୟରେ ସେଇ ଯୁବକ ସଂଘ କରି ଗାଁ ସାହି ବୋଝ ଝୁଡି ଝାଡୁ ଧରି ଗାଁ ସଫାଇ କରୁଥିଲେ। ଗାଁ ସଫା କରୁଥିଲେ, ପ୍ରତି 7 ଦିନରେ ଥରେ କେନାଲ ସଫା କରୁଥିଲେ, ଗାଁ ଦାଣ୍ଡ ସଫା କରୁଥିଲେ, ଓଳଉଥିଲେ। ତେଣୁ ଏମାନେ ହଉଛନ୍ତି ଆମମାନଙ୍କ ପାଇଁ, ଆମ ଉତ୍ତର ପିଢି ପାଇଁ, ଏ ଯୁବ ସମାଜ ପାଇଁ ଏକ ଆଦର୍ଶ ଏବଂ ଏକ ଉଦାହରଣ ନିଶ୍ଚୟ। ଏବେ ସେମାନେ ଅନ୍ତିମ ବୟସରେ ପହଞ୍ଚିଥିଲେ ମଧ୍ୟ ସେମାନଙ୍କ ଭିତରେ ଯେଉଁ ନିଷ୍ଠା, ଉଦ୍ୟମ ଏବଂ ସେମାନଙ୍କର ଯେଉଁ ଗାଁ ପ୍ରତି ଅବଦାନ ଅଛି, ତାହା ନିଶ୍ଚିତ ବିଶ୍ଳେଷଣ କରିବା ଉଚିତ ଏବଂ ଅନୁଭବ କରିବା ଉଚିତ। ସେମାନେ ବର୍ତ୍ତମାନ ଚାଲିବା ପାଇଁ ମଧ୍ୟ ଅକ୍ଷମ ଥିଲା ବେଳେ ସେମାନେ ଅନେକ କିଛି କାମ କରିଛନ୍ତି ଏଇ ଗାଁ ପାଇଁ, ଏ ଜାତି ପାଇଁ, ଏ ଦେଶ ପାଇଁ, ଏ ସମାଜ ପାଇଁ। ରାସ୍ତା ତିଆରି କରିବା, ଗାଁ ସଫା କରିବା, ପୋଖରୀ ସଫା କରିବା, ଜଳସେଚନର ବ୍ୟବସ୍ଥା କରିବା ମରୁଡ଼ି ସମୟରେ, ଏବଂ ଏଇ ଯୋଉ ଦେଖୁଛନ୍ତି ହୋମିଓପାଥିକ ଡାକ୍ତରଖାନା, ଏ ଡାକ୍ତରଖାନା ପାଇଁ ସେମାନେ ଲଢେଇ କରି, ସଂଘର୍ଷ କରି, ଶ୍ରମଦାନ କରି ଏ ରାସ୍ତା, ଏ ଡାକ୍ତରଖାନା, ଜଳସେଚନ, ଗ୍ରାମ୍ୟ ପୋଖରୀ, ଗ୍ରାମ୍ୟ ବିଦ୍ୟାଳୟ ତିଆରି କରିଛନ୍ତି। ରାସ୍ତାରେ ମାଟି ପକାଇ ରାସ୍ତା ନିର୍ମାଣ କରିଛନ୍ତି। ଏହା ଭାଷଣ ନୁହେଁ ବା ଆଲୋଚନା ନୁହେଁ କିମ୍ବା କୌଣସି ଗଳ୍ପ ନାଟକ ନୁହେଁ, ଏହା ସତ୍ୟ ଏବଂ ବାସ୍ତବ ଉଦାହରଣ। ବନ୍ଧୁଗଣ, ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ତାସ ଖେଳ ଆପଣମାନେ ଖେଳନ୍ତି, ତାସରେ ଆପଣମାନେ ଜୁଆ ଖେଳନ୍ତି, କିନ୍ତୁ ଏମାନେ ଖେଳୁଥିଲେ ଗଞ୍ଜପା ଆଉ ବିନ୍ତି ଖେଳ। ଯୋଉ ଗଞ୍ଜପା ଖେଳ ତାସ ମାଧ୍ୟମରେ ଖେଳୁଥିଲେ, ସେ ଗୋଟେ ଅଲଗା ପ୍ରକାର ତାସ। ସେଇ ଗଞ୍ଜପା ତାସ ଖେଳ ବୁଡିଗଲାଣି ଏବଂ ନୟାଗଡ଼ ଜିଲ୍ଲାରେ କେବଳ ଏଇମାନେ ହିଁ ସେଇ ଗଞ୍ଜପା ତାସ ଖେଳୁଥିଲେ। ତାହା ଜୁଆ ଖେଳ ନଥିଲା, କେବଳ ସମୟ ପାସ୍ କରିବା ପାଇଁ ଏବଂ ମନ ଖୁସି କରିବା ପାଇଁ ଗଞ୍ଜପା ଖେଳୁଥିଲେ। ଯୋଉ ଗଞ୍ଜପା କେବଳ ଗଞ୍ଜାମର ବ୍ରହ୍ମପୁର ଠାରେ ଖେଳ ସେତେବେଳେ ହଉଥିଲା। ତ ସେଇ ଗଞ୍ଜପା ଖେଳିବା ଏବଂ ଗାଁର କାମ କରିବା, ଗାଁର ସେବା କରିବା ଏମାନଙ୍କର ଥିଲା ଆଦର୍ଶ, ଏମାନଙ୍କର ଥିଲା ନୈତିକ ବିଚାର। ସେଇ ଦୁଇ ଜଣ ବ୍ୟକ୍ତିତ୍ୱଙ୍କ ସ୍ୱରକୁ ଆଜି ମାଟିର ସ୍ୱର ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି।
ଆଶା କରିବୁ ଆପଣମାନେ ଏହି ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଦୁଇ ଜଣ ବରିଷ୍ଠ ବନ୍ଧୁ ବ୍ୟକ୍ତିତ୍ୱ ଏବଂ ସମାଜସେବୀଙ୍କୁ ଆପଣମାନେ ଅନୁଭବ କରିବେ। ଏମାନେ ଉଭୟ ଚାଷୀ, ସାଧାରଣ ଚାଷୀ, ଗ୍ରାମୀଣ ଚାଷୀ, ଗ୍ରାମୀଣ ଲୋକ, କିନ୍ତୁ ଏମାନଙ୍କର ବିଚାର, ଏମାନଙ୍କର ଆଦର୍ଶ, ଏମାନଙ୍କର ଚିନ୍ତା ଓ ଚେତନା ସମାଜ ପାଇଁ, ଜାତି ପାଇଁ, ଗାଁ ପାଇଁ ଏବଂ ଏ ସଭ୍ୟତା ପାଇଁ କିଛି କମ ନୁହେଁ। ଆସନ୍ତୁ ବନ୍ଧୁଗଣ, ଆସନ୍ତୁ ଯୁବକ ବର୍ଗ, ଆସନ୍ତୁ ଯୁବକ ବନ୍ଧୁ, ଆସନ୍ତୁ ଏ ସମାଜର ଅନେକ ଯୁବ ଛାତ୍ରଛାତ୍ରୀ, ଏମାନଙ୍କୁ ପଢିବା, ଏମାନଙ୍କୁ ଜାଣିବା, ଏମାନଙ୍କ ବିଚାର ଆଦର୍ଶରେ ଅନୁପ୍ରାଣିତ ହେବା। ଏମାନେ ଆମର ଆଦର୍ଶ, ଏମାନେ ଆମର ପୂଜନୀୟ। ମାଟିର ସ୍ବର ତରଫରୁ ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଆପଣମାନେ ଆଜି ଶୁଣିଲେ ଦୁଇ ଜଣ ବ୍ୟକ୍ତିତ୍ୱ, ଦୁଇ ଜଣ ବରିଷ୍ଠ ନାଗରିକ, ଜଣଙ୍କର ବୟସ 95 ଏବଂ ଆଉ ଜଣଙ୍କର ବୟସ 86 ବର୍ଷ। ଏଇ ବୟସରେ ଉପନୀତ ହୋଇ ମଧ୍ୟ ସେମାନେ ଆଜି ଚାଲବୁଲ କରିପାରୁନଥିଲେ ମଧ୍ୟ ସେମାନଙ୍କର ଅବଦାନ ଏ ସମାଜ ପାଇଁ, ଏ ଗାଁ ପାଇଁ ଯଥେଷ୍ଟ ଏବଂ ଯୁଗେ ଯୁଗେ ସ୍ମରଣୀୟ। ମାଟିର ସ୍ବର ତରଫରୁ ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆଜି ଏ ଆଲୋଚନାରେ ଏ ଭିଡିଓଟି ନିଶ୍ଚୟ ଆପଣମାନେ ଦେଖିବେ ଏବଂ ଆସନ୍ତା ଉତ୍ତର ପିଢ଼ି ଏ ଭିଡିଓଟିକୁ ଦେଖି ନିଜେ ଅନୁତାପ କରିବେ ଏବଂ ଅନୁଭବ କରିବେ ଯେ ଆମ ପୂର୍ବଜମାନେ ଆମମାନଙ୍କ ପାଇଁ କେତେ ଦାନ ଅବଦାନ ଦେଇଯାଇଛନ୍ତି, ଆମେ କଣ କରିପାରିବା ଏ ସମାଜ ପାଇଁ, ଏ ଗାଁ ପାଇଁ, ନିଜେ ବିଚାର କରିବେ। ପୁଣି ଆମେ ବନ୍ଧୁଗଣ ଦେଖାହବା ଆସନ୍ତା ଏକ କାର୍ଯ୍ୟକ୍ରମରେ ମୋ ଗାଁ ସାହିତ୍ୟ ସ୍ୱରରେ। ଆଜି ଆମେ ଏଇଠି ରଖୁଛୁ, ପୁଣି ଦେଖାହବା ଆସନ୍ତା ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଭିନ୍ନ ଏକ ପ୍ରସଙ୍ଗରେ, ଭିନ୍ନ ଏକ ପରିସ୍ଥିତିରେ। ନମସ୍କାର।